କଏଦୀଙ୍କୁ ଅଶ୍ଳୀଳ ଫଟୋ ପଠାଉଥିଲେ ମହିଳା ପୋଲିସ, ପ୍ରତିବଦଳରେ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଯାହାର ହିସାବ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆମେ ଫିଲ୍ମରେ ଦେଖିଛେ ଯେ କଏଦୀମାନଙ୍କୁ କିପରି ଜେଲ୍ ଭିତରେ ମୋବାଇଲ ଯୋଗାଇ ଦିଆଯାଉଛି ଏବଂ ସେମାନେ ଭିତରେ ଥାଇ ଅପରାଧ ଦୁନିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ବ୍ରିଟେନରେ ଠିକ୍ ଏହିଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଜେଲରେ ଥିବା ଜଣେ କଏଦୀଙ୍କ ଠାରୁ କେବଳ ଏକ ଫୋନ୍ ମିଳିନଥିଲା, ଏହା ସହିତ ଜଣେ ମହିଳା ପୋଲିସଙ୍କ ଅଶ୍ଳୀଳ ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, 25 ବର୍ଷୀୟା ରାଚେଲ ମାର୍ଟିନ HMP guide ମାର୍ସରେ ଜଣେ ଗାର୍ଡ ଥିଲେ ଏବଂ ସେଠାରେ ସେ ରେମଣ୍ଡ ଅବ୍ରାହମ ନାମକ ଜଣେ 40 ବର୍ଷୀୟ ଅନ୍ତେବାସୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ରାଚେଲ ଆବ୍ରାହମଙ୍କର ଏକ ବଡ଼ ରହସ୍ୟ ବିଷୟରେ ଜାଣିଥିଲେ, ତଥାପି ସେ ଅନ୍ୟ କୌଣସି ପୋଲିସ କର୍ମଚାରୀଙ୍କୁ ଏ ବିଷୟରେ ଜଣାଇ ନଥିଲେ। ରହସ୍ୟ ଥିଲା, ଆବ୍ରାହିମଙ୍କ ପାଖରେ ମୋବାଇଲ ଥିବା ସତ୍ତ୍ୱେ ଅନ୍ୟ କୌଣସି ଜେଲ୍ କର୍ମଚାରୀ ଜାଣିନଥିଲେ। ଯେତେବେଳେ ସେହି ଫୋନ୍ ଖୋଜା ଯାଇଥିଲା, ସେଥିରୁ ରାଚେଲଙ୍କ ଅଶ୍ଳୀଳ ଫଟୋ ମିଳିଥିଲା। ପରେ ଜଣାପଡ଼ିଲା ଯେ ରାଚେଲ ସେହି ଫଟୋ ଉଠାଇବା ପରିବର୍ତ୍ତେ ଅବ୍ରାହମଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଥିଲେ। କେବଳ ସେତିକି ନୁହେଁ, ସେହି ଜେଲରେ ଅବ୍ରାହମକୁ ମହିଳା ପୋଷାକ ମଧ୍ୟ ଯୋଗାଉଥିଲେ। ବୋର୍ନମାଉଥ କାଉଣ୍ଟି କୋର୍ଟରେ ଏହା ପ୍ରକାଶ ପାଇଥିଲା। ଉଭୟଙ୍କ ସମ୍ପର୍କ 1 ନଭେମ୍ବର 2020ରୁ ଆରମ୍ଭ ହୋଇଥିଲା। ଏହି ସମୟରେ ରାଚେଲ ଅବ୍ରାହମଙ୍କ ଠାରୁ ଟଙ୍କା ଲୁଟି ନେଇଥିଲେ। ଯେତେବେଳେ ବ୍ୟାଙ୍କ ଟ୍ରାନ୍ସଫର ଏବଂ ନଗଦ ଟଙ୍କା ହିସାବ କରାଯାଇଥିଲା, ସେତେବେଳେ ଜଣାପଡ଼ିଲା ଯେ ରାଚେଲ ତାଙ୍କ ଫଟୋ ବଦଳରେ କଏଦୀଙ୍କ ଠାରୁ ମୋଟ 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।